କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତରେ ଆମ ବ୍ୟାଙ୍କ ସେବାର ଉଦ୍ଘାଟନ ଆଜି ହୋଇଛି। ଏଥିରେ ଯୋଗଦାନ କରିଥିଲେ କାସିନୀପଦର ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। କାସିନୀପଦର ସରପଞ୍ଚ ଶ୍ରୀମତୀ ପ୍ରତିମା କହଁର, ନାୟବ ସରପଞ୍ଚ ଶ୍ରୀ ଋଷି ଦିଗାଲ, କାସିନୀପଦର ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଯୋଗାଣ ସହାୟକ ଶ୍ରୀ ଭୋଳାନାଥ ପ୍ରଧାନ, ସମାଜସେବୀ ଧନଞ୍ଜୟ ସାହୁ, ସୁଶୀଲ କହଁର, ସୁପ୍ରିୟା ଥାଟି, ଅରୁଣୀ ମହାକୁଡ଼, ସଜନା ଦିଗାଲ ଓ ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପର ମାମାନଙ୍କ ଉପସ୍ଥିତ ଥିଲେ। ପଞ୍ଚାୟତର ସରପଞ୍ଚ ଏ ସମସ୍ତଙ୍କ ଉପସ୍ଥିତିରେ ଶୁଭାରମ୍ଭ କରିଥିଲେ। ଆମ ଗାଁ ବ୍ୟାଙ୍କ ସେବା ଏଣିକି ହାତ ପାହାନ୍ତାରେ ମିଳିବ। ବ୍ୟାଙ୍କ ସେବା ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରୟାସ। 4373 ପଞ୍ଚାୟତରେ ଖୋଲିବ। 4373 ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ଏଥିରେ 15 କୋଟି ବ୍ୟାଙ୍କିଂ ସେବା ମିଳିପାରିବ। ଏଥିପାଇଁ ରାଜ୍ୟ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଘର ଯୋଗାଇ ଦେବେ। ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଏବଂ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ଲୋକଙ୍କୁ ଅନଲାଇନ୍ ସେବା ସହିତ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ନୂଆ ପଦକ୍ଷେପ। ଓଡ଼ିଶାରେ ବିଭିନ୍ନ ପଞ୍ଚାୟତରେ ଖୋଲାଯାଇଛି ସରକାର ସ୍ୱୀକୃତିପ୍ରାପ୍ତ ଆମ ବ୍ୟାଙ୍କ ଜନସେବା କେନ୍ଦ୍ର। ଏହି ପରିପ୍ରେକ୍ଷୀରେ ଫିରିଙ୍ଗିଆ ବ୍ଲକରେ 3ଟି ପଞ୍ଚାୟତରେ ଆମ ବ୍ୟାଙ୍କ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାସିନୀପଦର, ନୂଆପଦର, ପଲାବୁଡ଼ି ପଞ୍ଚାୟତରେ ଏହି ଆମ ବ୍ୟାଙ୍କ ଖୋଲାଯାଇଛି। କାସିନୀପଦର ସରପଞ୍ଚ ଶ୍ରୀମତୀ ପ୍ରତିମା କହଁର ଉପସ୍ଥିତ ଥିଲେ। ଏହିସବୁ ବ୍ୟାଙ୍କରେ ବିଭିନ୍ନ ପ୍ରକାର ବ୍ୟାଙ୍କ ସେବା ଉପଲବ୍ଧ ହୋଇପାରିବ ବୋଲି ଆମ ବ୍ୟାଙ୍କ ପରିଚାଳକ ଶ୍ରୀ ଧୀରେନ କର୍ଣ୍ଣ କହିଛନ୍ତି।
ମୋ ନାଁ ଅରୁଣୀ ମହାକୁଡ଼। ମୁଁ କାସିନୀପଦର ସିଏଲ୍ପିର CRP। ମୁଁ ଆଜି ବହୁତ ଖୁସି ହେଉଛି ଯେ ଆମ କାସିନୀପଦରରେ ଗୋଟେ ଆମ ମୋ ବ୍ୟାଙ୍କ ବୋଲିକି ହେଲା। ତାପରେ ଆମ ମା' ମାନେ ଯେତିକି କଷ୍ଟ ପାଉଥିଲେ, ଫିରିଙ୍ଗିଆ 9 କିଲୋମିଟର ଆମର ହେଉଛି। 9 କିଲୋମିଟର ଯାଇକି ଗାଡ଼ି ଭଡ଼ା ଆମର ମାତ୍ର 100 ଟଙ୍କା ବି ଖର୍ଚ୍ଚ ହେଉଥିଲା କି ଖିଆପିଆ ହେଇକି 200 ଟଙ୍କା ବି ଖର୍ଚ୍ଚ ହେଉଥିଲା। ସେ ପଇସାରୁ ମାନେ ଆମେ ମୁକ୍ତି ପାଇଲୁ ଖର୍ଚ୍ଚରୁ। ତାପରେ ଆମର SHG ମା' ମାନେ ବ୍ୟାଙ୍କ ଗଲେ କେତେ ହଇରାଣ ହେଉଥିଲେ, ମାନେ ଲାଇନ୍ ବାନ୍ଧିବାକୁ ପଡ଼ୁଥିଲା। ସକାଳୁ 5ଟାରୁ ଗଲେ ବି ଆମେ ସନ୍ଧ୍ୟା 5ଟାରେ ଫେରି ପାରୁନଥିଲୁ। ତାପରେ ବହୁତ ହଇରାଣ ହେଉଥିଲୁ। ଏବେ ଆମ ହାତ ପାହାନ୍ତାରେ ଆମ ବ୍ୟାଙ୍କ ହେଇକି ଆମେ ବହୁତ ଖୁସି। ତାପରେ ମୁଁ ବହୁତ ଖୁସି। ଆଉ କ'ଣ କହିବି? ଆଉ ଏତିକି କହିବି ଆଉ।
କାଶିନୀପଦରରେ ମଞ୍ଚରେ EC member ଅଛି ଆମର 10ଟା ଗ୍ରୁପରେ। ଆମର ଆଜି ବହୁତ ଆମ ମାଆମାନଙ୍କୁ ବି ସୁବିଧା ହେଲା। କାହିଁକି ଆମେ ଆଜି ବହୁତ ଖୁସିରେ ଅଛୁ। କାହିଁକି ଆମେ ଯାଇକି ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଲାଇନ୍ ଲାଗିକି ସେଠି ଠିଆ ହେଇକି ରହୁଥିଲୁ। ଏବେ ବର୍ତ୍ତମାନ ଆମକୁ ବୁଢ଼ୀ ବୁଢ଼ା ମାଆମାନେ ଯାଇକି ବି କେଉଁଦିନ ଲାଇନ୍ ନଥିବ ସେଦିନ ଛିଡ଼ା ହେଇକି ରହୁଥିଲେ। ଏବେ ଆମକୁ ଭାରି ଖୁସି ଲାଗୁଛି। ଏଠୁ 9 କିଲୋମିଟର ଯାଇକି ମାଆମାନେ ଭୋକରେ ଶୋଷରେ ରହୁଥିଲେ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ବି ଜଗୁଥିଲେ। ଯେଉଁଦିନ ଲାଇନ୍ ନାହିଁ ବୋଲି ଭୋକରେ ଶୋଷରେ ଯିବା ଆସିବା ବି କରୁଥିଲେ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ନମସ୍କାର, ମୋ ନାଁ ସୁପ୍ରିୟା ଥାଟି। ମୁଁ କାସିନୀପଦର ଗ୍ରାମ ପଞ୍ଚାୟତର MBK ଭାବରେ 3 ବର୍ଷ ହେଲା କାମ କରୁଛି। ଆମେ ଆଜି ଆମ ବ୍ୟାଙ୍କ ହେବାର ବହୁତ ଖୁସି, କାରଣ ଆମର ମିଶନ ଶକ୍ତିର ମା' ମାନେ, ଆମର ଯେତିକି SHG ମା' ମାନେ ବହୁତ ହଇରାଣ ବ୍ୟାଙ୍କ ଯାଇକି, ମାନେ ଗୋଟେ ଦିନ ଋଣ ଉଠାଇ ଗଲେ 10 ଜଣ ମା ନେଇକି ଯିବାର ବହୁତ ଅସୁବିଧା ହେଉଥିଲା। ଏବେ କିନ୍ତୁ ଆମ ହାତ ପାହାନ୍ତାରେ ଆମ ଘରେ ବ୍ୟାଙ୍କ ଥିବାରୁ ଆମେ ବହୁତ ଖୁସି ଓ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ସଚିବ ଆମର ଭି କେ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଓ ଏ କାର୍ଯ୍ୟକୁ ଯିଏ ତୁଲାଉଛନ୍ତି ସିଏ ଠିକ୍ ଭାବରେ ସଞ୍ଚାଳନ କରିବା ପାଇଁ ଆମେ ଦେଉଛୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ।
କାସିନୀପଦର ସରପଞ୍ଚ।
ଆଜି ଏଇଠି ଯେଉଁ ଆମ ବ୍ୟାଙ୍କ ଅନୁଷ୍ଠିତ ହେଲା, ଏ ବିଷୟରେ କ'ଣ କହିବେ?
ତ ଆମ ବ୍ୟାଙ୍କ ଯେଉଁ ହେଲା ବହୁତ ଭଲ ହେଲା। ତ ଆମ ଦୁଃଖୀ ରଙ୍କି ବା ବାର୍ଦ୍ଧକ୍ୟ ସେମାନେ ଯିବା ପାଇଁ ବହୁତ ଦୂର ହେଉଥିଲା। ବର୍ତ୍ତମାନ ଆମ ପଞ୍ଚାୟତରେ ହେଲା ଓ ପଞ୍ଚାୟତକୁ ଆସିକି ବି ତାଙ୍କର ବହୁତ ମାନେ ସେଠି ହିଁ ତାଙ୍କର ସକ୍ସେସ୍ ହେବ କାମଟା। ବ୍ୟାଙ୍କ ପଇସା ଉଠାଇବା କି ଆକାଉଣ୍ଟ ତାଙ୍କର ଏଠି ଏକା ସକ୍ସେସ୍ ହେବ।
ମ୍ୟାଡ଼ାମ୍, କେତେ କିଲୋମିଟର ଯାଉଥିଲେ ବ୍ୟାଙ୍କ ପାଇଁ?
9-10 କିଲୋମିଟର।
9-10 କିଲୋମିଟର। ଏବେ ଘର ପାଖରେ ବ୍ୟାଙ୍କ।
ବ୍ୟାଙ୍କ ହେଲା, ସୁବିଧା ହେଲା ଆଉ।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।